ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ସୁରତ ଭାଗବତ କଥା ପ୍ରଚାର ସମିତିର ଅଧ୍ୟକ୍ଷ ସତ୍ୟନାରାୟଣ ଆଚାର୍ଯ୍ୟ ଓ ସନାତନ ସାମନ୍ତରାୟଙ୍କ ତତ୍ତ୍ୱାବଧାନ ଏବଂ ପ୍ରବକ୍ତା ଭାଗବତ ଭାସ୍କର ବାଣୀ ବିଭୂଷଣ ଶ୍ରୀ ଜଗନ୍ନାଥ ପଣ୍ଡାଙ୍କ ସାନ୍ନିଧ୍ୟରେ ବୃନ୍ଦାବନ ଧାମ ମଥୁରା ଛୋଟ ଗୋପାଳ ଗୁରୁ ଆଶ୍ରମ ଗୋପୀନାଥ ବାଗଠାରେ ଏକ ଭାଗବତ ମହାପୁରାଣ ଜ୍ଞାନଯଜ୍ଞର ଆୟୋଜିତ ହେଉଅଛି। ଏହି ଜ୍ଞାନଯଜ୍ଞ ଗତ 18/9/2018ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 25/9/2018ରେ ପୂର୍ଣ୍ଣାହୁତି ହେବ। ପ୍ରତ୍ୟହ ସକାଳ 9ଟା ଠାରୁ ଅପରାହ୍ନ 12ଟା ଏବଂ ଅପରାହ୍ନ 3ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରବଚନର କାର୍ଯ୍ୟକ୍ରମ ହେଉଅଛି। ଏହି ପ୍ରବଚନରେ ସୁରତ ତଥା ଓଡ଼ିଶାରୁ ଭକ୍ତମାନେ ଯୋଗ ଦେଇଥିବାର ଦେଖାଦେଇଛି। ବୃନ୍ଦାବନରୁ ସନାତନ ସାମନ୍ତରାୟଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ବୃନ୍ଦାବନ।
ଯେତେବେଳେ ଅଭିଶପ୍ତ ହେଇଗଲେ ପରୀକ୍ଷିତ ମହାରାଜା, କଲେ କଣ? ହଲିସି ମଗେଇ, ଫଳ ଏପଲୁ ଅଙ୍ଗୁରୁ ମଗେଇ 7 ଦିନ ଗଣି ଗଣି ଘରେ ପଡି ଶୋଇ ରହିଲେ ନା କଲେ କଣ? ସେଇ କଥାକୁ ଆଖି ଆଗରେ ରଖି ଭାଗବତ ଆଜି ଉପସ୍ଥାପନ କରୁଛନ୍ତି। ଯଦି ମୃତ୍ୟୁ ସାମ୍ନାରେ ଆସୁଛି, ତାହେଲେ ମନୁଷ୍ୟର କର୍ତ୍ତବ୍ୟ କର୍ମ କଣ? ପରୀକ୍ଷିତ ମହାରାଜାଙ୍କର ପ୍ରଥମ ପ୍ରଶ୍ନ ହେଉଛି, ଇଏ ସଂସାର ଭିତରେ ମନୁଷ୍ୟମାନଙ୍କର କର୍ତ୍ତବ୍ୟ କର୍ମ କଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, ମୃତ୍ୟୁ ଯଦି ସନ୍ନିକଟ ହେଇଗଲା, ସ୍ଥିର ହେଇଗଲା, ତାହେଲେ ସେହି ମନୁଷ୍ୟର କର୍ତ୍ତବ୍ୟ କର୍ମ କଣ?
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।